ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ତ ଏବେ ଆମେ ବାହାରିଛୁ, ଯିବୁ ଡଗରା। ତ ଚାଲନ୍ତୁ ଦେଖିବା। ତ ଆଜି ବାଲିଆପାଳ ଲାଷ୍ଟ ଡେ, ଆଉ ଏତେ ଦିନ ପର୍ଯ୍ୟନ୍ତ କେଇଠିକି ବି ଆମେ ବୁଲିବା ପାଇଁ ଯାଇପାରିଲୁନି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ବାହାରିଛୁ, ଯିବୁ ବୁଲିବା ପାଇଁ। ତ ଆଜି ଲାଷ୍ଟ ଡେ, ତ ତେଣୁକରି ଟିକେ ଟାଇମ୍ ଅଛି, ତ ଯାଉଛେ ଆମେ ସି ବିଚ୍କୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା, ଆମେ ସବୁ ଆଜି କ'ଣ କ'ଣ ମସ୍ତି କରୁଛେ, କେଇଠି କେଇଠି ବୁଲୁଛେ ଦେଖିବା। ଏଠି ସି ବିଚ୍, ଡଗରା ସି ବିଚ୍ ଏବେ ପହଞ୍ଚି ଯାଇଛୁ। ସେଇଟା ସେଠି।
ବଢିଆ ପବନ ହଉଛି, ପୁରା ପଛିନି ଚାଲିଛି।
ଆଗେ ନଦୀ, ତାପରେ ସମୁଦ୍ର।
ଆଗେ ନଦୀ ନା।
ଗାତ ପଶିଲା ବେଳକୁ ତା ପାଣି ଟିକେ ତା ଉପରେ ଛିଞ୍ଚି। ଏଠି ଆହୁରି।
ବ୍ୟୁଟିଫୁଲ।
ଜୁଜୁ ଏଠି, ଜୁଜୁକୁ ଏଠି ବହୁତ ଜୋର, ଏତେ ଜୋରସେ ଯେ ଡର ଲାଗୁଛି, ସେ ଆଦୌ ବି ଓହ୍ଲୁ ନାହିଁ।
ଆରେ, ଫଟୋଟା ଉଠେଇ ସାରିବ, ଯୋଉ ଫଟୋଟା ଉଠେଇ ସାରିବ। ଜେଜୁ, ଜେଜୁ।
ଆଉ ବହୁତ ଦିନ ପରେ ଆମେ ସି ବିଚ୍କୁ ଆସିଛେ। ତ ଏବେ ବି କେବେ ବି ଆସିନଥିଲୁ, ବହୁତ ମାନେ ବହୁତ 4-5 ବର୍ଷ ହେଲାଣି ଆମେ ଆସିନଥିଲେ। ବହୁତ ଭଲ ଲାଗିଲା ଆଜି ଆସିକି ଏଠି। ଖୁଣ୍ଟଟା କାହିଁ ପୋତା ହେଇଛି?
ସେଟା ମୁଁ ଜାଣିନି। ହଁ, ସେଠି ଗୋଟେ ଖୁଣ୍ଟ ପୋତା ହେଇଛି।
ସେଗୁଡ଼ା ସବୁ ଗୋଟେ ମାପ।
କିଛି ନାହିଁ, ଦେଖ, କିଛି ନାହିଁ। ଗାଧିବା ଏଇଠି।
ତ ଏପଟେ ଦେଖନ୍ତୁ, ସନସେଟ୍ ହେଲା ଟାଇମ୍ ହେଲାଣି, ତ କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ବି ଆଜି ଆସିଛନ୍ତି, ହୋଲି ଅଛି ବୋଲିକି ତ ବୁଲିବା ପାଇଁ ପଳେଇ ଆସିଛନ୍ତି। ତ ଆମେ ଏଠି 5-6 ଜଣ ଆସିଛୁ, ସବୁ ଭାଇ ଭଉଣୀ ଆସିଛୁ ମିଶି। ଭଲ କଟିଲା, ବହୁତ ଭଲ ବି ଲାଗିଲା। ତ ଏମିତି ଆଉ କେବେ ହେଇପାରିବ କି ନାହିଁ ମୁଁ ଜାଣିନି, କେବେ ବୁଲିବା ପାଇଁ ଆସିପାରିବୁ। ଜୁଜୁ ଓହ୍ଲୁ ନାହିଁ ପାଣିରେ, ତାକୁ ଓହ୍ଲାଉଛୁ। ବର୍ଷା, ଆଜି କେରକ ଲାଗିଲା? ନିଖିଲ, ଆଜି ତୋତେ କେରକ ଲାଗିଲା?
ବହୁତ ବଢ଼ିଆ।
ମାମା, ଏଇଟା କ'ଣ? କ'ଣ ଏଟା?
Sea beach, Dagra sea beach.